ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଅତି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଏଇଟା ହେଉଛି ସିମେଇ ଉପମା ରେସିପି। ଏହି ସିମେଇ ଉପମାକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ସହଜ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯିବ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏହି ସିମେଇ ଉପମାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ଡେରି ନକରି ଏ ଟେଷ୍ଟି ଆଉ ହେଲ୍ଦି ସିମେଇ ଉପମା ବନେଇବା ଷ୍ଟାର୍ଟ କରିବା। ସିମେଇ ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୋଟା ଦାନାବାଲା ସିମେଇ ନେଇଛି। ଏଠି ଆପଣ ଯେକୌଣସି ବ୍ରାଣ୍ଡର ମୋଟା ଦାନାବାଲା ସିମେଇ ୟୁଜ୍ କରିପାରିବେ। ଆଉ ଏ ଗୋଟେ କପ୍ ଅଛି। ତ ପ୍ରଥମେ ଏହାକୁ ଡ୍ରାଏ ରୋଷ୍ଟ କରିବା। ତ ଗୋଟେ କଢ଼ାଇ ନେବେ ଆଉ ସେଥିରେ ୟାକୁ ସିମେଇକୁ ଟିକେ ହାଲକା ସେ ଏମିତି ରୋଷ୍ଟ କରିନେବେ। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଲୋ ଫ୍ଲେମ୍ରେ ୟାକୁ ଟିକେ ଭାଜି ନେବେ। ୟାକୁ ପୁରା ଡାର୍କ ବ୍ରାଉନ୍ କରିବେନି, ନହେଲେ ସିମେଇର କଲର୍ ଚେଞ୍ଜ ହେଇଯିବ। ବ୍ରାଉନ୍ ହେଇଗଲେ ଉପମାର କଲର୍ ବ୍ରାଉନ୍ ଆସିବ। ତ ଆପଣ ଯଦି ହ୍ୱାଇଟ୍ ଉପମା ଚାହୁଁଥିବେ, ତେବେ ଆପଣ ୟାକୁ ଲୋ ଫ୍ଲେମ୍ କରିକି ବାସ୍ 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ୟାକୁ ଏମିତି ଡ୍ରାଏ ରୋଷ୍ଟ କରିବେ, ତାଠୁ ବେଶୀ ୟାକୁ ରୋଷ୍ଟ କରିବେନି। ତ ଏଠି ହେଇଗଲା। ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ଉପମା ବନେଇବା ପାଇଁ କଢ଼ାଇରେ ପ୍ରଥମେ ପାଖାପାଖି 2 ଚାମଚ ତେଲ ଆଡ଼୍ କରିବେ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଆଡ଼୍ କରିବେ ଗୋଟା ଜିରା। ତା ସହିତ ଏଥିରେ ଅଧ ଚାମଚରୁ ଟିକେ କମ୍ ଗୋଟା ସୋରିଷ ଆଡ଼୍ କରିବେ। ତାପରେ ୟାକୁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଗୋଟେ ଚାମଚ ଭଙ୍ଗା ବୁଟ ଡାଲି ଆଡ଼୍ କରିବେ। ବୁଟ ଡାଲିକୁ ବାସ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏମିତି ଫ୍ରାଏ କରିସାରିଲା ପରେ ଟିକେ କ୍ରିସ୍ପି ହେଇଯାଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେତେବେଳେ ଆପଣ ଉପମା ଖାଇବେ, ପାଟିରେ ଏ କ୍ରିସ୍ପି ଡାଲି ଲାଗିଲେ ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଅଧ ଚାମଚ ଅଦା ଛେଚା ଆଉ କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ମୁଁ ୟାକୁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣ ଚାହିଁଲେ ଏହି ଉପମାକୁ ପିଆଜ ରସୁଣରେ ବି ତିଆରି କରିପାରିବେ। ତାପରେ ଏଥିରେ କିଛି ଚିନା ବାଦାମ ଆଉ ଗ୍ରୀନ୍ ମଟର ଆଡ଼୍ କରିବେ। ଏବେ ଏଥିରେ କିଛି କଟା ଗାଜର ଆଡ଼୍ କରିବେ। ଆପଣ ଚାହିଁଲେ କ୍ୟାପ୍ସିକମ୍ ଆଉ ବିଟ୍ ବି ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଗାଜର ୟୁଜ୍ କରିଛି। ଗାଜର ଆଡ଼୍ କଲା ପରେ ୟାକୁ ଟିକେ ଫ୍ରାଏ କରିନେବେ। ଗାଜରକୁ ଟିକେ ସିଝିବା ପର୍ଯ୍ୟନ୍ତ, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଗାଜର ଟିକେ ଜଲ୍ଦି ସିଝିଯିବ। ତ ୟାକୁ ମିକ୍ସ କରିକି ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଏ ଗାଜର ଟିକେ ଜଲ୍ଦି ସିଝିଯିବ। 2 ମିନିଟ୍ ପାଇଁ ମୁଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି। ଏଠି ଦେଖନ୍ତୁ, ଗାଜର ବି ସିଝି ଯାଇଛି। ତ ୟାକୁ ଚେକ୍ କରି ନେବା। ତ ଏଠି ଗାଜର ପୁରାପୁରି ଭଲ ଭାବରେ ସଫ୍ଟ ହେଇଯାଇଛି, ପୁରା ଭଲସେ ସିଝି ଯାଇଛି। ତ ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ କପ୍ ସିମେଇ ପାଇଁ ସେମ୍ କପ୍ରେ ମାପିକି ଦେଢ଼ କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ପୁରା ଖିଲା ଖିଲା ଉପମା ରେଡ଼ି ହେବ। ତ ପାଣି ଆଡ଼୍ କଲା ପରେ ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିକି ହାଇ ଫ୍ଲେମ୍ କରିଦେବେ, ଯେମିତି ପାଣିରେ ଜଲ୍ଦି ବଏଲ୍ ଆସିଯିବ। ଏଠି ପାଣିରେ ବଏଲ୍ ଆସିଗଲାଣି। ତ ଏବେ ଏଇଠି ସିମେଇକୁ ଆଡ଼୍ କରିବା। ସିମେଇ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି, ଯାହାଦ୍ୱାରା ଏଥିରେ ଜଲ୍ଦି ବଏଲ୍ ଆସିଯିବ। ଯେମିତି ସିମେଇ ଉପମାରେ ବଏଲ୍ ଆସିଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ମୁଁ ଏଠି 2 ମିନିଟ୍ ପରେ ୟାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରିଦେଇଛି। ତ ସିମେଇକୁ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ପୁଣି ୟାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ପୁରା ୟାକୁ କୁକ୍ ହେବାକୁ 5 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ସିମେଇ ବି ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଏ ପାଣି ବି ପୁରା ଡ୍ରାଏ ହେଇଯାଇଛି ଆଉ ସିମେଇ ବି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ପୁରା ଖିଲା ଖିଲା ଅଛି। ତ ଏଠି ଆମର ଉପମା ରେଡ଼ି ହେଇଗଲା। ତ ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ୟାକୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ୟାକୁ ସର୍ଭ କରିବା। ତାକୁ କଭର୍ କରିକି 2 ମିନିଟ୍ ପାଇଁ ରଖିଦେବେ। ତାପରେ 2 ମିନିଟ୍ ପରେ ମୁଁ ୟାକୁ ସର୍ଭ କରିବି। ଫାଇନାଲି ଏଠି ଆମର ଅତି ଗରମା ଗରମ ଟେଷ୍ଟି ଆଉ ହେଲ୍ଦି ସିମେଇ ଉପମା ବନିକି ରେଡ଼ି ହେଇଗଲା। ଆପଣ ଏ ଉପମାକୁ ଘୁଗୁନି ସହିତ ଖାଇପାରିବେ, ନହେଲେ ତ ଆପଣ ୟାକୁ ସସ୍ ସହିତ ଲଗେଇକି ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ ଏଇ ଉପମାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ବି ୟାକୁ ବହୁତ ପସନ୍ଦ କରିବେ। ତ ଆପଣ ବି ମୋ ପ୍ରୋସେସ୍ରେ ଏମିତି ସହଜ ଉପାୟରେ ସିମେଇ ଉପମା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।